ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ଜାଣିଥିବେ ଭଉଣୀର ନିର୍ବନ୍ଧ ହେଇଯାଇଛି। ଆଉ ଆମ ପକ୍ଷରୁ ଆମେ ଶୁକ୍ରବାର ଦିନ ଯାଇଥିଲୁ, ବହୁତ ଗହଳି ଥିଲା, କାହିଁକିନା ମୋଦିଜୀ ଆସିଥିଲେ। କିନ୍ତୁ ଗୋଟେ ରିକ୍ୱେଷ୍ଟ କରୁଛି, ରାଲି ଫାଲି କରନ୍ତୁ ମନା ନାହିଁ, କିନ୍ତୁ ଜନସାଧାରଣ ଯେମିତି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ଧ୍ୟାନ ଦିଅନ୍ତୁ। ଆଉ ଭିଡ଼ିଓଟି ଦେଖୁଛନ୍ତି, ଗୋଟେ ଲାଇକ୍ କରିବେ। ଆଉ ଚାଲନ୍ତୁ ଦେଖିବା ଫୁଲ୍ ଡିଟେଲ୍ସ ଭିଡ଼ିଓ।
ହଁ, ଏଇ ବାଁ ପଟେ ଯିବ। ଆଉ
ଏଇ ଗାଡ଼ି ହେଉଛି ଆମର ମାଉସୀଙ୍କ ଗାଡ଼ି, ସେ ଠିଆ ହେଇଥିଲେ ଆଗରେ। ଇଏ ଆମର ସବୁ ବୁଝାବୁଝି କରୁଛନ୍ତି। ଆଉ ଏଇଟା ହେଉଛି ଗାଁ, ଗାଁକୁ ଆମେ ଏଣ୍ଟ୍ରି କରୁଛୁ। ଆଉ ଇଏ ଆମର ଗାଁର ସବୁ ଭଦ୍ରଲୋକି, ଆମ ସାଙ୍ଗସାଥି ବି ଅଛନ୍ତି ଆ ଭିତରେ। ଏମିତି ବାଟ ସାରା ଏନ୍ଜୟ କରିକି ସେ ସବୁ ଯାଉଥିଲେ ଆମ ସାଙ୍ଗସାଥି ସବୁ। ଆଉ ଭାଇ କ'ଣ ଅଛି ଏ ଲାଇଫ୍ରେ? ଆଉ ଏଇମାନଙ୍କୁ ଧରିକି ମୁଁ ମୋର ସବୁ କାମ ମୁଁ କରିଦିଏ। ଅଳ୍ପ ବହୁତ ଯାହା ବି ହଉ ମୋତେ ବହୁତ ସାହାଯ୍ୟ କରନ୍ତି। ଏଇ 6-7 ଜଣ ମୋ ସାଙ୍ଗମାନେ ସବୁ ଅଛନ୍ତି। ଚାଲନ୍ତୁ ଦେଖ। ଆଉ ସେଠି ପହଞ୍ଚିଲା ପରେ ଇଏ ହେଉଛନ୍ତି ଆମର ବାହୁଡ଼ା ମାମୁଁ ଘର ପାଖର, ଆଉ ଏ ସୁଶାନ୍ତ ଦା, ଆଉ ଇଏ ଜଟିଆ ଭାଇ, ଆଉ ଇଏ ହେଉଛି ଚନ୍ଦୁ। ଚନ୍ଦୁକୁ ତ ଆପଣ ଜାଣିଥିବେ, ତାର ଗୋଟେ ଚା ଦୋକାନ ଅଛି, ଭିଡ଼ିଓ ଫିଡ଼ିଓ କରେ ମୋ ସହିତ। ଇଏ ହେଉଛି ଗୁଲୁ, ଆମ ଘର ସାଇଡ଼୍ର। ଆଉ ଇଏ ହେଉଛି ସୁମନ, ଯିଏକି ଗାଡ଼ି ଫାଡ଼ି ବୁଝାବୁଝି କରିଛି। ଇଏ ହେଉଛି ଆମ ଟିମା ଭାଇ, ଆମ କୁଟୁମ୍ବର ବଡ଼ ବାପାଙ୍କ ପୁଅ। ଆଉ ଇଏ ହେଉଛି ଜିତୁ ରୋମିଓ, ଆପଣ ଜିତୁ ରୋମିଓକୁ ତ ଜାଣିଥିବେ। ଆଉ ହେଉଛି ରାଜା। ଆଉ ଇଏ ହେଉଛି ଇଭେଣ୍ଟ ମାଷ୍ଟର ଆଲୋକ ନାଲି। ଆଉ ସେଠି ପହଞ୍ଚିଲା ପରେ ମହାବୀରଙ୍କ ଠାରେ ନିର୍ବନ୍ଧ ହୋଇଥିଲା। ଆଉ ଯାହା ହଉ, ମୁଁ ମହାବୀରଙ୍କ ଠାରେ ମୁଁ ଯାଇଥିଲି, ସେଠି କିଛି ଠାକୁରଙ୍କୁ ପ୍ରାର୍ଥନା କରିଥିଲି ଭଉଣୀର କେମିତି ଜଲ୍ଦି ଜଲ୍ଦି ହେଇଯାଉ ମ୍ୟାରେଜ୍। ଯାହା ହଉ ମୋର ଗୋଟେ ମନସ୍କାମନା ପୂରଣ କରିଦେଇଛନ୍ତି ମହାବୀର। ଆଉ ମୁଁ ମହାବୀରଙ୍କର ଭକ୍ତ ବି ହେଇଯାଇଛି। ଆଉ ମୁଁ ଆଶା କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ମହାବୀରଙ୍କ ଶିରୁଳି ମହାବୀରଙ୍କ ପାଖକୁ ଯାଆନ୍ତୁ, ସେଠି ଯାହା ବି ଆପଣ ମନସ୍କାମନା କରନ୍ତୁ, ପ୍ରଭୁ ଜଲ୍ଦି ଡାକ ଶୁଣିବେ ଆପଣଙ୍କର। ଆଉ ଚାଲନ୍ତୁ ଦେଖିବା ତାଙ୍କ ଘର ଟୋଟାଲି, ମୋ ସାଙ୍ଗ ଟୋଟାଲି କେମିତି କ'ଣ ବୁଲିଛି, କ'ଣ କରିଛି, ସବୁ ଯାକ ଏଇ ଭିଡ଼ିଓରେ ସବୁ ତ ରେକର୍ଡ଼ିଂ କରିଦେଇଛି। ଆଉ ହଉ, ଯାହା ହଉ, ଧନ୍ୟବାଦ। ଆଉ ଏମିତି ସବୁ ପୂଜା ହେଇଥିଲା। ଆଉ ଦେଖନ୍ତୁ ଟୋଟାଲ୍ ଭିଡ଼ିଓ।
ଏଇ ପୂର୍ବକୁ ଚାହାଁ। ଓଁ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା ସ୍ୱସ୍ତି ନଂ ପୂଷା ବିଶ୍ୱବେଦା ସ୍ୱସ୍ତି ନଂ ତାରକ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନଂ ବୃହସ୍ପତିର୍ଦଧାତୁ। ଓಂ ସ୍ୱସ୍ତି, ଓಂ ସ୍ୱସ୍ତି, ଓಂ ସ୍ୱସ୍ତି। ଓಂ ରୁଦ୍ଧା କର୍ମଣ୍ୟାନ୍ନ ପାଇନୋ ଯଥାସନଂ ଜିହୋମି ତ୍ୱା ସୁଭଗ ସୌଭଗାୟ ପୁରୁହୁତ ପୁରୁତନଂ ସ୍ରବସନଂ କର୍ମ ରୁଦ୍ଧତାଂ। ନିଜେ ପକା। କର୍ମ ରୁଦ୍ଧତାଂ, କର୍ମ ରୁଦ୍ଧତାଂ, କର୍ମ ରୁଦ୍ଧତାଂ। କିଛି ଥାଳିକି ମୁଣ୍ଡରେ ମାର। ଓಂ ପୁନସ୍ତ୍ୱାଦିତ୍ୟା ରୁଦ୍ରା ବସବ୍ୟୋ ସମିନ୍ଧତା ପୁନର୍ବ୍ରାହ୍ମଣର ବସୁନା ସ୍ୱୟଂ ଘୃତେନ ତ୍ୱଂ ତନର୍ବଂ ବର୍ଦ୍ଧୟ ସ୍ୱାହା। ସତ୍ୟା ସନ୍ତୁ ଯଜମାନସ୍ୟ କାମାଃ। ଓಂ ଏତତ କର୍ମଂ ଅଛିଦ୍ରମସ୍ତୁ। ଅକ୍ଷତ ଟିକେ ପକେଇ ଦିଅ। ଏତତ କର୍ମଣଂ ଅଛିଦ୍ରମସ୍ତୁ ସର୍ବାୟ ନମଃ। ସେ ଥାଳିକି ରଖିଦିଅ। ଆଗେ ଦିଅ। ଦୁଇଟା ଫୁଲ ଦିଅ ତାଙ୍କ ହାତରେ। ଜଣେ ଖୋଲି ମୁଣ୍ଡିଆ ମାରିବ, ଆଣ୍ଠୁ ତତେଇକିରି ମୁଣ୍ଡିଆ ମାରିବ। ହାତଟା କାଢ଼ିଦିଅ, ହାତଟା କାଢ଼ିଦିଅ। ଫୁଲ ଧର, ଫୁଲ ଧର, ଫୁଲ ଧର। ତାଙ୍କ ହାତକୁ ଦେଇଛ? ହଁ, ଆଣ୍ଠୁ ପକା। ଓଁ ଶଙ୍ଖ ହୁଳହୁଳି ଖରପଶୂଳତନୁ ଗଜେନ୍ଦ୍ର ବଦନଂ ସର୍ବସ୍ଥୂଳ କର୍ଣ୍ଣ ଗଜେନ୍ଦ୍ର ବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟନ୍ଦନଂ ନମ୍ନଦ ଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୂର ଶୋଭାକରଂ ବନ୍ଦେ ଶ୍ରୀ ଶୈଳସୁତା ଶୌଚଂ ଗଣପତୟେ ନମୋ ନମଃ। ଇତି ଗଣପତି ଚରଣାରବିନ୍ଦେ ଧ୍ୟାନ ପୁଷ୍ପଂ ସମର୍ପୟାମି ସମର୍ପୟତୁ। ତାଙ୍କ ହାତକୁ ଅକ୍ଷତ ଦିଅ, ଠିଆ ହେଇଯାଅ, ଅକ୍ଷତ ତାଙ୍କ ହାତକୁ ଦିଅ, ତାଙ୍କ ହାତକୁ ଦିଅ। ହଁ, ତାଙ୍କ ହାତକୁ ଦିଟା ଧର, ଫୁଲ ଧର। ଓ ପ୍ରାରବ୍ଧ କର୍ମ କ୍ରିୟତେ ସର୍ବଶୁଭାୟ ଭବତୁ, ଶୁଭಂ ଭବତୁ। ଓಂ ସ୍ୱସ୍ତି ପୁଣ୍ୟାହଂ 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 ଏବଂ ମସ୍ତୁ ବିଜ୍ଞାପୟା ମୁଚ୍ୟତାଙ୍ଗो ବ୍ରାହ୍ମଣ ବିହ ଶୁଭಂ ଭବତୁ। ରାଜ୍ୟ ପ୍ରଦାନ ଶାନ୍ତିର୍ଭବତୁ। ଅସିୟାୟାଂ ବେଳାୟାଂ ଅୟମାରମ୍ଭ ନିର୍ବନ୍ଧ ବୈବାହିକ କର୍ମଣି ନିର୍ବନ୍ଧ କର୍ମଂ ଯତ୍କୃतं ତତ୍କୃତମସ୍ତୁ ଶୁଭାୟ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବତୁ। ଆଉ ଖରାପ ଦିଅ, ବଟୁ ଅଛି ତା ସାଙ୍ଗେ ତାଙ୍କର ହାତ ମାରିଦିଅ, ବଟୁ ଖଡ଼ି ଆଣ ତାଙ୍କ ହାତକୁ, ହାତରେ ହାତ ସେଇଠି ଦିଅ, ସେଇଠି ଚାଉଳ ପକେଇ ଦିଅ।
ଜଣେ ଦାଦା ମୋ ନାମ ଶ୍ରୀ ଠାକୁରଙ୍କୁ ଦେଖିଲେ।
ଓ ଧର୍ମ ମଙ୍ଗଳ ଗୃହଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମଙ୍ଗଳଂ। ଓಂ ଶ୍ରୀମତ୍ ପଙ୍କଜ ବିଷ୍ଟବ ହରିହରौ ବାୟୁର୍ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ମିତପାଳ ବରୁଣା ଧର୍ମାଧିପାଳା ଗ୍ରହା ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣ ଚିନ୍ତାମଣି କୌସ୍ତୁଭಂ।
କୁର୍ବନ୍ତୁ ତେ।
ଓಂ ଧେନୁରୁପସ୍ଥା ପ୍ରଚୁତା ପୁଷ୍ପକଦୁର୍ଗା ଦକ୍ଷିଣା ବର୍ତ୍ତମନେ ଦିବ୍ୟ ଶ୍ରୀ ପଦ୍ମକୁମ୍ଭାଦିତ ନବମାଳିକା ପୁଷ୍ପ ପୁଷ୍ପମାଳା ପତାକା ମାଂସଂ ଘୃତଂ ବାନ୍ଦଧି ମଧୁରଜତଂ କାଞ୍ଚନ ସୁକୁଳ ଧାନ୍ୟ ମୁକ୍ତା ମାଣିକଲାଜା ଶୁକପିକ ନକୁଳା କୁର୍ବନ୍ତୁ ତେ ମଙ୍ଗଳ। ନାଇଁ, 5:30। ଓମ୍ ଶୁଭ ଓମ୍ ସତ୍ୟ ସାରା ମନୁଷ୍ୟାଣା ବାଚ ସାରା ମହିପତି ବାଚ ବିଚଳିତ ଯେ ନରା ସେ ନରା ସୁକୃତ ହାରିକା। ଏତତ୍ ସର୍ବଂ ବଦମି ସମ୍ପୃକ୍ତ ନିର୍ବନ୍ଧ କର୍ମ କ୍ରିୟତେ। ଏତତ ସର୍ବାୟ ଆରାଧ ପ୍ରଦାନ କର୍ମ କରିଷ୍ୟେ ସର୍ବଶୁଭାୟ ଭବତୁ। ତାଙ୍କ ସେ ଥାଳିଟାରେ ମତେ ଦିଅ, ଆମ ସେ ଥାଳିରେ ମତେ ଦିଅ। ସେଇଠି ନୁହେଁ କଣ? ଓମ୍ ସ୍ୱସ୍ତି ମହେନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ବର ହଁ, ତାକୁ ଦେଇଛ। ହଁ, ଗାଣ୍ଠି ପକାଅ। ଓମ୍ ଶଙ୍ଖ ହୁଳହୁଳି। ସର୍ବସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ। ତମେ କରିବନି। ସର୍ବସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟନ୍ଦନଂ ନମ୍ନତ ଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରି ରୁଧିରೈ ସିନ୍ଦୁର ଶୋଭାକରଂ ବନ୍ଦେ ଶ୍ରୀଶୈଳସୁତାସୁତଂ ଗଣପତୟେ ନମୋ ନମଃ। ଇତି ଗଣପତି ଚରଣାରବିନ୍ଦେ ଧ୍ୟାନ ପୁଷ୍ପଂ ସମର୍ପୟାମି, ସମର୍ପୟତୁ।
ପୂଜା ସରିଲା ପରେ ଖାଇବାର ବନ୍ଦୋବସ୍ତ ହେଇଥିଲା, ଅବଢ଼ା। ଆଉ ଦେଖନ୍ତୁ ଅବଢ଼ାରେ କ'ଣ କ'ଣ ସବୁ ଲାଗିଛି। ଆଉ ଯାହା ହଉ, ଗୋଟେ ଭଲ ମନ୍ଦିରରେ ଆସିକି ଆମେ ପହଞ୍ଚିଥିଲୁ, ମହାବୀରଙ୍କ ମନ୍ଦିରରେ। ଆଉ ସେଠି ସବୁ ଅନ୍ନପ୍ରସାଦ କେଉଁ ସବୁ ହେଇଥିଲା, ସବୁ ଏଇ ଭିଡ଼ିଓରେ ଅଛି, ଦେଖନ୍ତୁ। ଫାଷ୍ଟ ଆମ ପାଖକୁ ପଳେଇ ଆସିଥିଲା ଅନ୍ନ, ଡାଲି, ଛୋଲେ ବୁଟ, ଖଟା, ପାମ୍ପଡ଼, ଶାଗ ମୁଗ ଆଉ ଗୋଟେ ମିକ୍ସ ବେସର। ଆଉ ଲାଷ୍ଟକୁ ଗୋଟେ ରସଗୋଲା ଆସିଥିଲା। ମୁଁ ରସଗୋଲା ଖାଇନି। ଖାଇବା ସରିଲା ପରେ ମୁଦି ପିନ୍ଧା ଆରମ୍ଭ ହେଇଯାଇଥିଲା ଆମର। ଆଉ ଇଏ ମାଉସୀ ପୁଅ ଆମର, ଇଏ ହେଉଛି ଆମ ଭିଣିଆ ବାବୁ, ମୁଦି ପିନ୍ଧେଇ ଦେଲେ। ଭିଣିଆ ବାବୁଙ୍କୁ ଅନୁରୋଧ, ଭଉଣୀକୁ ଟିକେ ଭଲରେ ରଖିବେ, ଆମର ଆଉ କିଏ ନାହାନ୍ତି। ଆଉ ମାଉସୀ ପୁଅ ବହୁତ ଭାବ ବିହ୍ୱଳ ହେଇ କାନ୍ଦି ପକେଇଥିଲେ। ଚାଲନ୍ତୁ ଦେଖନ୍ତୁ ଫୁଲ୍ ଭିଡ଼ିଓ। ଏସବୁ କାମ ସରିଲା ପରେ ଲଗ୍ନପତ୍ର କେମିତି କ'ଣ ହେବ, ବାହାଘର ତିଥି ଫିଥି ସବୁ ଏଇପଟେ
ମୌଜା ଲକ୍ଷ୍ମୀସାଗର,
ବିବାହ ତାରିଖଟା କେତେ?
ଆମର
20
4 ତାରିଖ।
ନାହକ ବାବୁ ଲେଖି ଦେଉଛନ୍ତି, ପଢ଼ି ଦେଉଛନ୍ତି ସବୁ।
ହଁ, ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ନୂତନ 20 ଦିନ ଶୁକ୍ରବାର ବିବାହ। ମୌଜା, ହଁ, ମୌଜା ଲକ୍ଷ୍ମୀସାଗର, ଭୁବନେଶ୍ୱର, ଥାନା ଲକ୍ଷ୍ମୀସାଗର, ଜିଲ୍ଲା ଖୋର୍ଦ୍ଧା ନିବାସୀ ଚାଷୀ କାଶୀନାଥ ପରିଡ଼ାଙ୍କର କନିଷ୍ଠ କନ୍ୟା ଆୟୁଷ୍ମତୀ କବିତା। ମୌଜା ଶିଶୋ, ଥାନା କଟକ ସଦର, ଜିଲ୍ଲା କଟକ ନିବାସୀ ଶ୍ରୀଯୁକ୍ତ କମଳଲୋଚନ ସାମନ୍ତରାୟଙ୍କର ଜ୍ୟେଷ୍ଠ ପୁତ୍ର ଆୟୁଷ୍ମାନ ସୁବ୍ରତ ଜାତକ ହେଲା ବଧୂ
ଆଜ୍ଞା।
ସହିତ ଜୁଲାଇ 4 ତାରିଖ ଶୁକ୍ରବାର ମଙ୍ଗଳକୃତ୍ୟ ସଦମ ଶୁକ୍ରବାର ମଙ୍ଗଳକୃତ୍ୟ ଓ ଜୁଲାଇ 4 ତାରିଖ ଶୁକ୍ରବାର ବିବାହ ପାଣିଗ୍ରହଣ ଯୋଗ ହେଲା। ଏ ଲଗ୍ନପତ୍ର ଦୁଇ ତରଫ ସମ୍ମତିକ୍ରମେ, ଏ ଲଗ୍ନପତ୍ର ଦୁଇ ତରଫ ସମ୍ମତିକ୍ରମେ,
ଆଜ୍ଞା।
ଲଗ୍ନପତ୍ର ଦୁଇ ତରଫ ସମ୍ମତିକ୍ରମେ ଓ ରହିଥା, ଏ ଲଗ୍ନପତ୍ର ଦୁଇ ତରଫ ସମ୍ମତିକ୍ରମେ ଓ ଉଭୟ ତରଫର ମଧ୍ୟସ୍ଥ ଶ୍ରୀଯୁକ୍ତ ବ୍ରଜମୋହନ ବେହେରାଙ୍କ ଉପସ୍ଥିତ ଥାଇ ଲେଖି ଦେଖି ଦରକାର ବେଳେ କର୍ମରେ।
ଦୁଇ ଜଣଙ୍କର ଗୋଟାଏ ଦିନରେ ମଙ୍ଗନ ଆସିବ।
ଓଁ ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ।
ଆଜ୍ଞା।
ଜୟ ଜଗନ୍ନାଥ। ତାପରେ ଆଉ କ'ଣ ହବ?
ଜୟ ଜଗନ୍ନାଥ।
ଆଉ କ'ଣ ହବ? ଦୁଇଟା ଲେଖା ବାବା ହବ। ଏଇପରି ଜାଇମପୁତ୍ର ମଙ୍ଗନାହାଣ୍ଡି ଦଶାଗମନ ଲେଖିଲେ ଏଇଟା ସଇଲା ମେନ୍। ଜାଇମୁତ୍ର, ମଙ୍ଗନାହାଣ୍ଡି, ଦଶାଗମନ, ବରାଦଗମନ, ବିବାହ ପାଣିଗ୍ରହଣ। ଏ ଇଏ କୁଆଡ଼େ ତାଙ୍କ ଅକ୍ଷତ ପଇତା କଥା ଯିବି ଆଉ ଏଇଟା
ଏସବୁ କାମ ସରିଲା ପରେ ମୋ ସାଙ୍ଗ ବାହାରିଲା ଘର ବୁଲି। ଘର ବୁଲେଇବ ଆପଣଙ୍କୁ, ନେଇଯିବ ଆପଣଙ୍କୁ, ସବୁ ଘର ବୁଲେଇବ। ଏ ହେଉଛି ତାଙ୍କ ଘର। ଆଉ ଆମ ଭିଣିଆ ବାବୁଙ୍କ କାମ ହେଉଛି ଗୋଟେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର। ଆଉ ଦେଖନ୍ତୁ ଏସବୁ ଭିଡ଼ିଓ। ଏଇଟା ତାଙ୍କ ଠାକୁରଙ୍କ ଘର। ଆଉ ଏମିତି ସବୁ ଘର। ଆଉ ଆପଣ ତ ଦେଖିଥିବେ ଏଇଟା।
ହଁ, ମୁଁ ବାହାର।
ଆଉ ତ ବାରିପଟ ବି ଅଛି, ବାରିପଟ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ।
ନା, ନନାକୁ ନେଇକି ଯାଇଥିଲୁ।
ଚାଲୁ, ଅନ୍ କରେ।
ଏସବୁ କାମ ସରିଲା ପରେ ବର କେମିତି କ'ଣ ବାହାରିବ କ'ଣ ଟିକେ ଆଲୋଚନା କରିଥିଲୁ। ଆଉ ବାଟ ବରଣୀ ପାଇଁ କ'ଣ କ'ଣ ସବୁ ଦିଆ ହୁଏ ମୁଁ ସବୁ ଦେଇ ଦେଇଥିଲି। ଆଉ ନନାଙ୍କୁ, ନନା ସେଇଠି ସବୁ ତାଙ୍କୁ ଦେଇ ଦେଇଥିଲେ।
ଗୀତାକୁ ଡାକିବୁ ପୁଅକୁ ଡାକ, ବାପୁ ଡାକେ ଡାକେ ଧରନ୍ତୁ।
ମାମୁଁ ଧରିଲେ ହବ, ବାପା ଧରିଲେ ହବନି? ମାମୁଁର କଣ, ବାପାର କଣ, ସବୁ ତ ବନ୍ଧୁ ହେଲା।
ଆଉ ଇଏ ହେଉଛି ତାଙ୍କ ଗାଁ ମନ୍ଦିର ରୋଡ଼, ଗାଁକୁ ତାଙ୍କ ଘରକୁ ଲାଗିଛି ମନ୍ଦିର। ଆଉ ଏଇଟା ତାଙ୍କ ଗାଁ, ବହୁତ ନିଆରା ପରିବେଶ ଭିତରେ ଏଇ ଗାଁଟା ବହୁତ ଭଲ ଲାଗିଲା ସମସ୍ତଙ୍କୁ। ଦେଖୁନୁ, ମୋ ସାଙ୍ଗ ତ ବହୁତ ବୁଲଉଛି କ୍ୟାମେରା, କହିଲା ମୁଁ ଛାଡ଼ିବିନି। ଆଉ ଟୋଟାଲି A to Z ମୁଁ ରେକର୍ଡ଼ିଂ କରିବି ନା।
ହଁ, ମୁଁ ଯାଉଛି, ଫୋନ କରିଥିଲି।
ଏଇଠି ବସିବୁ?
ଖାଇସାରୁ।
ଖାଇସାରି ଖାଇବୁ ତ?
ଆମ କୁନାଲ ଭଉଣୀର ଶାଶୁଘର, ତାଙ୍କର ଏଇଟା ବାରିପଟ ଦେଖନ୍ତୁ। ଗାଈ, କୁକୁଡ଼ା, କୁକୁ।
ପୁଅ କାଇଁ?
ହୁଁ, ଦେଖୁଛନ କୋଉଠି?
ପୁଅ କାଇଁ?
ମୁଁ ଛାତ ଉପରକୁ ଯିବି। ତୁ ଦେଖିବୁ, ଏମିତି ବ୍ୟସ୍ତ କାଇଁ ହଉଛୁ?
କୋଉଠି ମିଳୁଛି? ପାନ କାହିଁ
ଏସବୁ କାମ ସରିଲା ପରେ ଆମର ଦୁଇ ଜଣ ଆସୁଥିଲେ ଆଉ ଦୀପକ ଭାଇ, ସିଏ ମୋ ବଡ଼ ବାପାଙ୍କ ପୁଅ। ଆମେ ଟିକେ ୱେଟ୍ କରିଦେଇଥିଲୁ ଆଉ କିଛି ଭଦ୍ରଲୋକ ବହୁତ ଟିକେ ରାଗି ଯାଇଥିଲେ। ଆଉ କ'ଣ କରିବା, ଆଉ ସେ ତ ମୋଦିଜୀ ଆସିଥିଲେ, ତାଙ୍କର ସବୁ ରୋଡ଼ ଜାମ୍ ଥିଲା। ଆମେ ୱେଟ୍ କରୁଥିଲୁ, ବାରମ୍ବାର ଫୋନ୍ ବି ଟ୍ରାଏ କରୁଥିଲୁ। ଆଉ ଆମର 3ଟା ବେଳୁ ସବୁ କାମ ସରିଲାଣି, ଆମେ ବସିକି ଖାଲି ଏଇଠି ବସିକି ଖାଲି କୋଲ୍ଡ ଡ୍ରିଙ୍କସ୍ ଚା ପିଉଛୁ। ଆଉ ଛାଡ଼ନ୍ତୁ, ଆମର ତ ଭାଇ ଭିତର କଥା ଆଉ ସାଇ ଭାଇ କଥା, ଆଉ କ'ଣ କରିବା, ଟିକେ ରାଗିଲେ କ'ଣ ହେବ ଏ କାମରେ, ଆଉ ଟିକେ ଆଡ଼ଜଷ୍ଟ କରିଦେବା ନା। ଆଉ ଚାଲନ୍ତୁ ଦେଖନ୍ତୁ।
ହଁ, 7 କିଲୋମିଟର ପାଖାପାଖି ତାହେଲେ ହେଲେ ନା।
କେତେ କେତେ ସର୍ଭିସ ଦଉଛନ୍ତି ଲୋକଟା।
ଡାଇରେକ୍ଟ ଶିଶୁ ମାନେ ଡାଇରେକ୍ଟ ପହଞ୍ଚିବ ଏଇଠି ମନ୍ଦିର।
ଆଉ ଏଇଠି ସବୁ ଆମ ଭାଇଙ୍କୁ ଟ୍ରାଏ କରିଥିଲୁ, ଆମେ ତାଙ୍କୁ ପଠେଇ ଦେଇଥିଲୁ ସମସ୍ତଙ୍କୁ, ଆମେ 3 ଜଣ ରହିଯାଇଥିଲୁ। ଆଉ ଭାଇ ଆସିଲେ, ଆମ କର୍ପୋରେଟର ବି ଆସିଲେ, ଯାହା ହଉ ବହୁତ ଭଲ ଲାଗିଲା। କର୍ପୋରେଟର ବି ଆସିଲେ ଭାଇଙ୍କ ସହିତ ଆଉ କଥା ହେଲେ ତାଙ୍କ ସହିତ। ଆଉ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟା ଫୁଲ୍ ଡିଟେଲ୍ସ।
ହଁ ଭାଇ, ହ୍ୟାଲୋ।
ମନ୍ଦିର ପାଖରେ ଘର ସବୁବେଳେ ସାଧା ହଉଛି।
ମୁଁ ସୁଶାନ୍ତ
ହଁ।
ହଁ, ଯାଉଛି।
ଗାଡ଼ି ଲୋନ ରହିକି ଚଳିବ ତ?
ହଁ, ଯାଉଛି।
ବାଇକ୍।
ବଡ଼।
ହଁ, ସାନ ସେ ବଡ଼।
ହଁ, ବସିକି ଖାଇଦେବା, ଅବସ୍ଥା ବସିକି।
ଏଇଠି ବସି।
ହଁ।
ମୁଁ ଖାଇବି, ମୁଁ ଏଇଠି ପିଇଲି ବା ସେଥିପାଇଁ।
କ୍ଷୀରି ଅଛି।
ମୁଁ ପିଇଲି ଆଉ ମନା କର, ମନା କର, ଅଯଥା ମନା କର, ମନା କର, ଅଯଥା। ମୁଁ ଏଇଠି ପିଇଲି।
ସେ ଇଞ୍ଜିନିୟର ବସିଥିଲେ ତ, ସେ ଖାଇଥିଲେ ମୋ ଭାଇ।
ଆମେ ଖାଇବୁ।
କୁନାଲ, ଟିକେ ନେଇ ଆସ ଭାଇ ପାଇଁ।
ନାଇଁ, ଆଇଁଷ ଖାଇଛି।
ଇଏ ଆମର କର୍ପୋରେଟର
ମନା କର, ମନା କରୁନୁ, ସେ ବାଡ଼ି ଯାଉ ଯାଉ। ନା, ଯା ଯା।
ଅନୁମାନ।
ନାଇଁ।
ମିଠା ଖାଇଦବ, ମିଠା ଖାଇଦବ, କାଇଁ ଖାଇବା।
ଗାଡ଼ିରେ ବସିକି ଗେରେ ଗେରେ।
ଆମେ ବାହାରିଲୁ ବୋଧେ ଗୋଟେ 12ଟା ବେଳକୁ ବାହାରିଲୁ। ତମେ ଯେତେବେଳେ ଆଇଲ, ମୁଁ ସେତେବେଳେ ଆସିକି ଘରକୁ ଯାଇକି
ହଁ, ଆମେ ଗାଡି ଯେତେବେଳେ ବାହାର କରୁଥିଲା, ତମ ଗାଡ଼ିଟାକୁ ନେଇ ଗଲ
ଘରୁ ମୁଁ ଆସିଲି, ଘରେ ଗୋଟେ ଜିନିଷ ଥିଲା ନେଇକି ଆସିଲି। ଆସିକି ଘର ପାଖରେ ବସି ସେ ଇଞ୍ଜିନିୟର ଆସିକି ବସି ପଡ଼ିଲେ।
ଆମେ ତ 2ଟାରୁ ଅପେକ୍ଷା କଲୁଣୁ ବାହାରିବା ପାଇଁ।
ସେ ଖାଇବେ ବୋଲି ସେ ଇଞ୍ଜିନିୟର ଆସିଲେ।
କାମ ସବୁ ଖାଇବା ପିଇବା ସବୁ ସରିଗଲାଣି 2:30।
ଖାଇବା କହିଲେ। କହିଲେ ତମ ଏଠିକି ଆସ।
ନାଇଁ, ଆମେ ଗୋଟେ କାଲି ଯାଇକି ମୁଣ୍ଡୁଳିରୁ ଗୋଟେ 10 କେଜି ରୋହି, 8 କେଜି କେତେ ହେଇଥିଲା, ଆଉ ଗୋଟେ ମିରିକାଳି ଆଣିଥିଲୁ, ପୋହଳା ଫୋଳା ଆଣିଥିଲୁ। ସେଇଠୁ ଗଲୁ ନବୀନ ବାବୁ ଗଲେ ଅସୁସ୍ଥ ଗଲେ, ସିଆଡ଼େ ପ୍ରୋଗ୍ରାମ ହେଲା। ସେଠୁ ଆଇଲା ବେଳକୁ 11ଟା ହେଇଗଲା। ତାପରେ ମାଛ କିଏ କରିବ? ସେଠୁ ମୁଁ ଟୁକୁନକୁ ଦେଲି, କହିଲି ଟୁକୁନୁ ତୁ ବଙ୍ଗାଳୀ, ମୁଁ କହିଲି ସେ ଭଲ ମାଛ କରିବ, ତୁ ଘରକୁ କିଛି ନେଇଯା। ଆଉ ମାଛ ପୁରା କରିକି ତରକାରୀ 8 ଜଣ ଖାଇଲା ବେଳେ ଆଣିଲି।
ଉଠେଇ କୁହ, ଉଠେଇ କୁହ, ଯାଉଛୁ।
କରିଥିଲା। ଆଉ ଦୀପାଇର ପୋହଳା ଟିକେ ପହଞ୍ଚେଇଦେଲି। ମୁଁ କହିଲି ଦୀପାଇ ଟିକେ ପୋହଳା, ତାପରେ ସିନିଆ 6-7 କିଲୋ ବଡ଼ ମାଛ କିଏ ଖାଇବ? ବାପୁନାକୁ ଦେଇଦେଲି ଅଧା ବୁଡ଼ା ମାଛ, ମୁଁ କହିଲି ନେଇଯା। ବାପୁନା ତଳ ସେ ସବୁ ବାଣ୍ଟିଦେଲୁ ମାଛ, ଚନ୍ଦୁ ଫନ୍ଦୁ ସବୁ ବାଣ୍ଟିଦେଲୁ, ରିସି ଫିସି ସବୁ। ଆଉ ସିଏ ମାଛ ତରକାରୀ କରିଛି ଯୋଗୁକୁ ଏମାନେ ଆଇଲେ। ଏମାନେ ଆସିବା ଭିତରେ କହିଲେ ଖାଇବେ। ଆଉ ମୁଁ ସେଇଠୁ ଟୁକୁନକୁ ଫୋନ୍ କଲି, ମୁଁ କହିଲି ସେ ମାଛଟା ଅଧା ନେଇକି ଆ, ଯୋଉ ଯେତିକି ରୋଷେଇ କରିଛି ଆମ ପାଇଁ କରିଥିଲା 7-8। ସେଇଠୁ ସବୁ ଖାଇଲେ। ଖାଇବା ଭିତରେ ଆକ୍ଚୁଆଲି ଆମେ କ'ଣ କି ଖାଇକି ବାହାରି ଆସିଥାନ୍ତୁ ସାଙ୍ଗେ ସାଙ୍ଗେ। ସିଏ ଆସି ପହଞ୍ଚେ ଦୀପ, ସେ ମୁଁ କଥାବାର୍ତ୍ତା ସରିଲା ବେଳକୁ ଖାଇବା, ସେଇଠୁ ଖାଇବା କଥାଟା କହିଲା, ମୁଁ ମନା କଲି। ସେଠୁ କହିଲି ଖାଅ। ଭାତ ନଥିଲା, ଭାତ ଆମେ କରିନଥିଲୁ, ରାଇସ୍ କିଣିକି ଆଣିଲୁ, ସବୁ ଖାଇଲେ। ଖାଇକି ସେଠୁ ସେ ଖାଇକି ଉଠିବା ଭିତରେ ଆମେ ବାହାରିକି ପଳେଇଲୁ।
ସିଏ ଅଛନ୍ତି, ସିଏ ଖାଇବା ମାନେ ଯାଇନାହାନ୍ତି, ସିଏ ମୁଁ କହିଲି ଆମେ ପଳେଇବା, ଡେରି ହେଲାଣି। ଆଉ ଏ ଡେରି ଡେରି ହଉ ଯୋଉ ଆଇଲୁ, ଦେଖିଲା ବେଳକୁ ଗାଡ଼ି ଜାମ୍ କୋଉଠି। ତାପରେ ଆମେ ସିଧା ପଳେଇଲୁ ସେପଟକୁ, ସେ ବ୍ରିଜ ତଳେ। ସେଇଠୁ ପୁଣି ଗୋଟେ 2 କିଲୋମିଟର ପାଖାପାଖି ବୋଧେ, 1 କିଲୋମିଟର ବ୍ରିଜ୍ ତଳେ ଆସିକି ଏପଟେ ବୁଲିକି ଏମିତି ପଳେଇ ସେପଟେ ଏପଟେ ଜାମ୍ ଥିବ।
ୟେସ୍।
ସେଠି ଆମେ ତା ନମ୍ବର ନେଇଯାଇଛୁ, ଯେତେ ବଡ଼ ପଡ଼ିବ ସେ ଆମକୁ ଫୋନ କରିବ। 6 କେଜି, 7 କେଜି, 8 କେଜି ଯାହା ପଡ଼ିବ। ପୋହଳାଟା ସବୁବେଳେ ପାଇବ, କିନ୍ତୁ ବଡ଼
ବଡ ରୋହିଟା ଏତେ ମିଳିବନି ନା।
ନାଇଁ, ଆଉ
ବଢ଼ିଆ ମାଛ
ଆଠ।
କିନ୍ତୁ ଏଇଆ ତାକୁ ଆମେ ବାରରେ ଯାଇକି ଆଣିକି କଲା ବେଳକୁ ଅସୁବିଧା, ତା ପୂର୍ବ ଦିନ ଆଣିବାକୁ ପଡ଼ିବ।
ହୁଁ।
ଯୋଉଦିନ ପାଇବେ ସେଇଦିନ ଆଣିବ ଆଉ।
ଆଜି ଫୋନ କରିଥିଲା ବା, କହିଲା 6 କେଜି ଗୋଟେ ପଡ଼ିଛି। ମୁଁ କହିଲି ରହ, ଆମେ ଖାଇବା ସରିଲେ।
ଗୋଟେ ଗୋଟେ ଏଇ ଗୋଟେ ଗୋଟେ ଯିବ, ହଁ, ନେଇଯାଅ।
ଏଇ ସେଇ ଗୋଟେ ଏଇ ଭାଇ
ଏତେ ଗୋଟେ
ନଷ୍ଟ ନାଇଁ ବା, ନଷ୍ଟ ହବ, କେହି ଖାଇବା ସିଚୁଏସନ୍ ନାହିଁ।
ସେଇ ଗୋଟେ
ଯେତିକି ଯେତିକି ସମସ୍ତ କାଟିଦେଲେ କଣ ଖାଇବ? ଆଚ୍ଛା, ବଡ଼ଟା ଦେଇଦେ,
ମୁଁ ଆଉ ଖାଇବିନି।
ଚାମଚ।
ବଡ଼ଟା ଦେଇଦେ।
ନାଇଁ, ଟିକେ ଟିକେ ଖାଇଦେବି।
ଖାଇବ ଗୋଟେ।
ନାଇଁ, ଖାଇଛି ଯୋଉ ବାହାରେ।
ଏଇଟା ସବୁ ଅନ୍ କରିଥାନ୍ତି।
ସେ ହେଇଯାଇଛି, କିନ୍ତୁ ଏଇଟାକୁ ଅନ୍ କରିବି, ଆକୁ ମାରିଦେଲେ ଭିଡ଼ିଓ ହେଇଯିବ।
ରସଗୋଲାଟା ବଢ଼ିଆ ହେଇଛି।
ହଁ, ରସଗୋଲା।
ହଁ।
ହଁ,
ସୁନା
ସେଇଠି ଥିଲୁ ବା, ଜଷ୍ଟ ବାହାରିବୁ। ହଁ, ଏବେ ଜଷ୍ଟ ବାହାରିବୁ। ହଁ ଆଜ୍ଞା, ସରିବ।
ହଁ।
ଆଜ୍ଞା।
ହଁ, କଣ ହେଇଛି?
ଆଜ୍ଞା।
କିଏ?
ହୁଁ।
ଇଏ ସବୁ ଯୋଉ ରସଗୋଲା ଗାଡ଼ି ଭିତରେ ବଇଛନ୍ତି, ଆଉ ଫୋନ୍ ଶୋଧି।
ସବୁ ଦେଖାଯିବ।
ହଉ, କାହିଁ ଦେଖୁଛ? କାହା ଫଟୋ ଦେଖୁଛ କହିଲ? ସେ ଜ୍ୱାଇଁ ପୁଅ, ସିଏ ଜ୍ୱାଇଁ ପୁଅ। କାଟିଲ।
ତମେ କେତେବେଳେ ପହଞ୍ଚିଲ?
ଆମେ ପହଞ୍ଚିଲୁ 12:30।
ଆମେ 12ଟା, 12ଟା 12:30 ଭିତରେ ପହଞ୍ଚିଗଲୁ।
ଗୋଟେ
ଗୋଟେ ଗୋଟେ
ନାଇଁ, ଗୋଟେ
ନା, ଗୋଟେ ହେଇଗଲା।
ଗୋଟେ ହେଇଯିବ।
ଗୋଟେ ହେଇଗଲା।
ହଁ, ତାହେଲେ ସେ ଜାମ୍ ପାଇଁ।
ତମେ ଯେତେବେଳେ ଗାଡ଼ି ଜାମ୍ ହେଇନଥିଲା?
ହୁଁ, ଜାମ୍ ହେଇଥିଲା ବା।
ହୁଁ।
ଏତେ ଜାମ୍ ହେଇନଥିଲା, ଅଳ୍ପ ଜାମ୍ ହେଇଥିଲା।
3-4 ମିନିଟ୍, 4 ମିନିଟ୍ 4-5 ମିନିଟ୍ ସେଠି ରହିଲା।
ସେତେବେଳେ ତ ଆରମ୍ଭ ହଉଥିଲା ନା।
ଅଧିକା ଟାଇମ୍ ହେଇଗଲାଣି ତ
ହୁଁ।
ହୁଁ।
ଜାମ୍ଟା ଅଧିକା।
ହଁ।
ହଁ, ଆମେ ସେଠୁ 12ଟା ବେଳକୁ ବାହାରିଥିଲୁ।
ହୁଁ।
ଖାସ୍ କରି ସେ ସନ୍ତୋଷ ଏଇ ଷ୍ଟାଟସଟା ଦେଖେନି ସେ ବସ୍ ଭିତରେ ବସିକି ଫଟୋ
ଡିଉଟି ଡିପାର୍ଟମେଣ୍ଟର ବହୁତ କାମ
ହୁଁ।
ତମ ଅଫିସ ସାଇଟା ତ
ହୁଁ, ସେଇଟା ଆଉ କଣ ଅଛି?
ନାଇଁ।
ନାଇଁ, ମର୍ଜ କଲା ବା ଆମକୁ।
ଆଉ
ଯାଉ କାହିଁ ଡିଷ୍ଟର୍ବ କରିବା, ବହୁତ ଲେଟ୍ ହେଲା।
ଆଜ୍ଞା। ହଁ, ଚଳିବ।
ହଁ, ମତେ ଆଜି ମୁଁ ଦେଖିଲା ଭଳିଆ ଲାଗୁଛି, ଭୁବନେଶ୍ୱର ଦେଖିଥିଲି।
ଭୁବନେଶ୍ୱର।
ହ୍ୟାଲୋ।
କିନ୍ତୁ ଏବେ ଗାଁକୁ ପଳେଇଲା।
ହ୍ୟାଲୋ। ହଁ।
ସେଇଠି ଏଷ୍ଟାବ୍ଲିଶ
ହୁଁ।
ଫରେଷ୍ଟ ଫରେଷ୍ଟ।
କୋଉଠି?
ହଁ,
ଫରେଷ୍ଟରେ ଥିଲେ।
ଦେଖିଛି।
ରତନ ଆମର ମୋ ସଡ଼ୁ ନୁହଁ,
ମମି ମୋ ପାଖରେ।
ସବୁ ଯାକ ବନ୍ଧୁବାନ୍ଧବ ଅନୁଆ ଏ
ହୁଁ।
ଅନୟ ଅନୟର ପ୍ରୋଗ୍ରାମ କମେଇଗଲାଣି।
ସବୁ ହେଇଗଲା, ନଷ୍ଟ ହେଇଗଲାଣି।
ଅନୟଙ୍କର ପ୍ରୋଗ୍ରାମରେ କମି ବହୁତ।
ଏ ଅବାସ ଭଣଜା ନୁହଁ କି? ଅବାସ ମହାନ୍ତି ଭଣଜା, ଅବାସ ମହାନ୍ତି ଯେ ମୋ ଭଉଣୀ ଅବାସ ମହାନ୍ତି, ଅବାସ। ଆଉ ବାପାଙ୍କ ଭାଇ ଯେ ରାଜୁ ଜେନା ପ୍ରହଳ, ସେ ଖୁମିକି ଯାଇଛନ୍ତି, ଯୋଗେଇ ଆମର ମରିଗଲେ। ଲକ୍ଷ୍ମୀ ସାର୍ ସବୁ ଜାଗା ବନ୍ଧୁ ଗୁଣ ନାୟକ ସିଏ।
ଅନୟ ବାଲାଙ୍କୁ ମୁଁ ଦେଖିଥିଲି, ବହୁତ ଦେଖିଛି।
ଭଣଜା। ଚାରିଟା ଭଉଣୀ ଆମର ଯେ, କିନ୍ତୁ ମୋ ତଳେ ତିନି ଜଣ।
ଇଏ ଆପଣଙ୍କ କଣ ହେବେ?
ଭଣଜା।
ଭଣଜା। ସେଇଆ ଫେସ୍ ମିଶୁଛି ପୁରା। ଆପଣଙ୍କ ଘରଟା?
କାକଟପୁର।
କାକଟପୁର। ଆମର ଏଠି ଯୋଉ ଆମର ଖଲରଦା ମାଳିସାହି ହେଲା ଆମ ବାପା ମାମୁଁ ଘର।
ବାଲିଯାତ୍ରା ଆଗକୁ। ଏଇ ଯୋଉ ଚାନ୍ଦ ଘର ବୋଧେ।
ଖଲରଦା ମାଳିସାହି।
କାହା ଘର?
ଯିଏ ଆମର ଟୁକୁନା ଜାଣିଛନ୍ତି, ତାଙ୍କର ଯୋଉ
ଜେନା ଘର ନା ନାୟକ?
ଜେନା ନୁହଁ।
ଏ ଯୋଉ ଚାନ୍ଦ ଆଜ୍ଞା।
ଗୋଟେ
କାକଳପୁର।
ଆଜ୍ଞା।
ଚାନ୍ଦ ଏ ଯୋଉ ଅବକାରୀ ଡିପାର୍ଟମେଣ୍ଟ ନଥିଲେ କି, ତାଙ୍କ ବାପା ଦି ଭାଇ ଯୋଉ ଥରେ ଚେୟାରମ୍ୟାନ ନା କଣ ହେଇଥିଲା ଗୋଟେ।
ହଁ, ଚାନ୍ଦ ଏ ଯୋଉ ଇଏ ତନ୍ତିଘର।
ହଁ, ସେ ଅଫିସରେ ବହୁତ ଦିନ ରହୁଥିଲେ, ମାନେ 25 ବର୍ଷ।
ହଁ।
ସେ କଂଗ୍ରେସ ସରପଞ୍ଚ ଠିଆ ହେଇଥିଲା।
ତମେ ସେପଟ କଥା ଭାବନି।
ଆମ ସେ
ନାଇଁ, ପଛରେ।
ତାଙ୍କ ବାପା ମରିଗଲେଣି।
ପଛରେ ଯିବ ଗୋଟେ ଡ୍ରାଇଭର ମତେ ଫୋନ
ତାଙ୍କ ପୁଅ ନା କଣ?
ସିଏ ମରିଗଲା।
ଏସିରେ ବସିଥିଲା।
ବିଶେଷ ହେଲା
ସିଏ ବାହାରିଲା ମାନେ ମତେ ଫୋନ କରିବ, ଭାଇ କହୁଛନ୍ତି ବାହାରିବା ପାଇଁ ଯିବି, ନାଇଁ ଯାନି।
ସେ ଆଗରୁ ବସରେ କଣ୍ଡକ୍ଟର ଥିଲେ, ଯୋଉ
ନହେଲେ ନଉନ।
ଭାଇଙ୍କ ନାଁଟା
ଏଇଠି ରାଜା।
ମାମୁଁ ତ
ଚାରି ଦୁଇ ଛଅ ଗୋଟିଏ।
ମାଳି ସାହି, ଭାଣିଜୀ ଘର ବି ମାଳି ସାହି।
କହୁଛି।
କଲତା ଭାଣି ଯାଇଛି ଚା ଟିକେ ହଉ।
ବାପି ତାଙ୍କ ନାଁ କଳା ହେଇକି।
ବାପି ନାୟକ ହେଇଥିଲା।
ହଁ, କଳା ହେଇକି, ମୋଟା ହେଇକି।
ଭୋଳି ଜଣ ପୁଅ।
ଆଁ?
ଭୋଳି ନାୟକ ପୁଅ ମୋ
ସେ ହେଲା ଆମ ମାମୁଁଙ୍କ ପୁଅର ପୁଅ।
ମାମୁଁ ନାଁ କଣ?
ହଁ, ଖାଇଛି, ପଚାରିଲି।
ମାମୁଁଙ୍କ ନାଁ ହେଲେ ଜଣା ପଡ଼ିବ।
ହଁ।
ସିଏ କଣ ଦି ଭାଇ କଣ କରୁଛନ୍ତି ସେ ଯୋଉ ତନ୍ତିଘର?
ସିଏ ମରିଗଲା ଚାନ୍ଦ ନା।
ନାଇଁ, ତାଙ୍କ ବାପା ତ ମରିଗଲେ, ଯୋଉ ଇଏ ଦି ଜଣ।
ନାଇଁ, ସିଏ ଭଲ।
ସେ କଣ ସେ ବାଲି ଯୋଉ ବଜାର ଉପରେ କଣ ଗୋଟେ ଦୋକାନ ଫୋକାନ ଥିଲା ବୋଧେ?
ଦୋକାନ।
ଆଜ୍ଞା?
ଦୋକାନ କରିଥିଲା।
ମାନେ
ମୁଁ ଗାଁକୁ ବେଶୀ ଯାଏନି। ମୁଁ ଭୁବନେଶ୍ୱର ଚାଲିଲା ପରେ ଏଠି ପିନ୍ଧା ଦରବାର ଟିକେ ଘର କରିଛି।
ବଡ଼ଟା କଣ କରୁଛି?
ଆଜ୍ଞା।
ବଡ଼ ଭାଇ କଣ କରୁଛନ୍ତି? ଚାନ୍ଦ ବଡ଼ଟା।
ଇଏ ମୁଁ ଏତେ ବିଶେଷ ଗାଁକୁ ଯାଏନି, କୁଣିଆ ଭଳିଆ ଯିବ କାଲି ନଡ଼ିଆ କହିବା ପାଇଁ ଫୋନ୍ କରିଦେବେ। ମୁଁ ଏଇଠି ଘର ଦ୍ୱାର କରିଛି, ଗାଡ଼ି ଫାଡ଼ି ମୁଁ ଚାଲିଛି ଏପଟେ।
ଏପଟେ।
ଭୁବନେଶ୍ୱରରେ ପୁଅ ଗୁଜୁରାଟ ଥିଲା, ସେ ଭୁବନେଶ୍ୱର ବାହାଘର କରିଛି। ଭାଇ ବାପା ମୁଁ ଆଉ 2 ଜଣ ଯାଉଛନ୍ତି ଟ୍ରାକ୍ଟର ରଖିଲା ଘରେ ଗଲୁ 4 5 7 8 ଘର।
ଭାଇ।
ବୋଉ ମାଉସୀ ଘର ହଉଛି ଗୁଣ ନାୟକ।
ଭାଇ, ଏବେ ମୁଁ ଏଠିକି ଆସିଥିଲି ତ, ଏ ଶିଷ୍ୟ ଆଇଥିଲେ, ଶିଷ୍ୟ।
ହଁ ଭାଇ।
ଶିଷ୍ୟକୁ ଆଇଥିଲି, ଶିଷ୍ୟ।
ନିଜେ ସତ ଫତ
ଏ ଯୋଉ ଆମର ଶିଷ୍ୟ ନୁହେଁ କି ଡାକ୍ତର ପାଖରେ, ହଁ।
ଅନ୍ୟ ପାରାଦୀପ ହେଲା ଗୁଗୁଲ
ଆଇଥିଲି ତ, ମୁଁ କହୁଥିଲି ଆମର
ଟିକେ ଷ୍ଟେବୁଲ ଅଛନ୍ତି।
କଥା ହେବ ସେ
ତମ ପଳାଅ, ଆମ ଦୀପ
ସେଇଠି
ଭଗବାନ ଦାସ ତ।
ସେ ବାହାର।
ଏଇ ତ ଏଇନା ତ ବାହାରିଯିବେ। ହଁ, ହେଇ ଆଉ 10 ମିନିଟ୍।
ତାକୁ ଶୁଣୁ ଶୁଣୁ, ଗାଡ଼ି ଷ୍ଟାର୍ଟ କରି ଏସିରେ ବସେଇ ଦିଅ।
ଭୋଳି ନାୟକ,
ଆରେ ହଁ, ସତ କଥା ନୁହେଁ?
ଜାଣିଛ ତ? ହଁ, ବୈଦ୍ୟନାଥ ନାୟକ, ଭୋଳି ନାୟକ। ହଁ, ଗୁରୁ ଭାଇ ତ
ସେମାନେ ଆସିବେ।
ଆପଣ ସରପଞ୍ଚ ଗୁରୁ ଭାଇ ତ ଲୋଭି ନଥିବେ।
ପାଞ୍ଚଟା ଭଲରେ ବସିକି।
ହଁ ଆଜ୍ଞା, ନାହାନ୍ତି ତାହେଲେ। ହଉ ତାହେଲେ ଭଲ, ମୋ ଗାଡ଼ି ଯାଉଥିବ।
ଗାଡ଼ି ଚନ୍ଦୁ କୋଉଠି ଗାଡ଼ି ବି ଥିଲେ।
ଖାଇବା ଯାଉଛି।
ଆଁ? ତାକୁ ଫୋନ୍ କରି କହିଲ ଡ୍ରାଇଭର ଦବ ଟିକେ। ତାକୁ ମୁଁ କହିବି ଗାଡ଼ି ଷ୍ଟାର୍ଟ ମାରିକି ରଖ, ଏସି ଲଗା। କୁହ କୁହ, ନାଇଁ ବା ତୋତେ ୟା ନମ୍ବର ଅଛି, ତା ମାଲିକ ନମ୍ବରଟା ଅଛି, ଡ୍ରାଇଭର ନମ୍ବରଟା ଆଣିଥିବ। କିଏ ଗୋଟେ ଖାଇଲା ବେଳକୁ ତାକୁ କିଏ ଗୋଟେ ଡାକିଥିଲା। ଏଇ ଚନ୍ଦୁ, ତାକୁ କୁହ ଷ୍ଟାର୍ଟ ମାରିକି ଏସି ଲଗେଇବ ସାଙ୍ଗ।
ହଉ ରହିଲେ।
ହଁ ଭାଇ।
ତ ଏଇଠି ଚିହ୍ନା କରୁଛ।
ସେଇଆ ମୁଁ କହୁଥିଲି ତ, ମୁଁ କହିଲି ବାହାଘର।
ଚା ଟିକେ ନା ଅଳ୍ପ।
ସେ ସରପଞ୍ଚ ତ ଭାଇ।
ମୁଁ ଦେଖିଛି ଅରୁଣ ଭାଇଙ୍କର କାର୍ଯ୍ୟକ୍ରମ, ଅରୁଣ ଭାଇ ମେଡ଼ିକାଲ ଫେଡ଼ିକାଲ ଦେଖିଛି, ସେଠି ଦେଖିଛି, ତାଙ୍କ ପ୍ରୋଗ୍ରାମ ଦେଖିଛି।
ହୁଁ।
ବରଗଡ଼ରେ ଗୋଟେ ଭୋଜି ହଉଥିଲା, ମୁଁ ଦେଖିଛି, ଜାଣିଥିଲି।
ଆଉ ମାମୁଁ ଯାଜପୁରରେ ମାମୁଁ ବି ଗୋଟେ ସରପଞ୍ଚ, ଆଉ ଗୋଟେ ଜିଲ୍ଲା ପରିଷଦ। ମୁଁ ଏ ଲାଇନରେ ନଥିଲି, ଏ
ତ ରହିବ ସେଇଟା।
ବ୍ଲକ ସିଆଡ଼େ ନେଇଯାଇଛି।
ତମେ କୋଉ
ସେଇ ଗାଡ଼ି।
ଟ୍ରାଭେଲର।
ସିଏ ବ୍ୟସ୍ତ ହେବେନି ସମସ୍ତେ।
ଗୋଟେ କାମ କରିବା କିନ୍ତୁ ଆମେ ଛାଡ଼ିଦେବା, ଆମେ ତୋର ମୋର ରହିଯିବା, ଭାଇଙ୍କ ଗାଡ଼ିରେ ପଳେଇବା।
ମୋ ସାଙ୍ଗେ ଆମ ଗାଡ଼ିରେ ତ ଆମେ 2 ଜଣ।
ଆମେ ଯାଉଛୁ।
ହଁ, ନମସ୍କାର, କୁହ।
ତାହେଲେ ସୁମନ ପଳଉଛ ତ।
ହଁ।
ହଉ।
ଯା।
ଗାଡ଼ି ଅଛନ୍ତି ଅଧିକ
ହଁ, ସେ କାହିଁ ଅଧିକ ସମୟ ଲଗେଇବେ।
ସେ କାହିଁ ଇଏ କରିବେନି, ଯିବାନି।
ଡେରି ହବ, ବ୍ୟସ୍ତ ରହିବ।
ଯା ପଳା।
ସେଇ ଗାଁ ଭିତରେ କଣ ଯିବ? ଏଇ ଗାଁ ଭିତରେ
ହଁ, ସେଇ
ହଁ,
ହଁ, ସେଇପଟେ ଦେଇକି ଯିବୁ।
ଏଇ ସରଳ
ସେଇ ରୋଡ଼।
ସେଇ ବାଟେ।
ଯଦି ଅଲଗା ଗାଡ଼ି ଅଛନ୍ତି ତ ଯାଇ ଯିବନି।
ନାଇଁ, ସେମିତି ନାଇଁ, ଦେଖିବା।
ସିଏ ଟିକେ ରହି ରହିକି ଯିବାକୁ ପଡ଼ିବ।
ହଁ, କରିଦବା କରିଦବା।
ଆଉ ସେଠି ସବୁ ସରିଲା ପରେ କାମ, ତା ପରଦିନ ଭୋଗ ବି ପଳେଇ ଆସିଲା ସାକ୍ଷୀଗୋପାଳରୁ। ଆଉ ସବୁ ସେ ମହାପ୍ରଭୁଙ୍କ ଇଚ୍ଛା, ଜଲ୍ଦି ଜଲ୍ଦିରେ ହେଇଯାଉଛି କାମ ସବୁ। ଆଉ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓ ଦେଖିବା କ'ଣ ଆସୁଛି କ'ଣ ନାହିଁ, ସବୁ ଡିଟେଲ୍ସ ଦେବି। ରହିଲି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ପ୍ରଭୁ ମହାପ୍ରଭୁ ଭଲରେ ରଖନ୍ତୁ। ଆଉ ରଥଯାତ୍ରା ସବୁ ଶୁଭେଚ୍ଛା ସମସ୍ତଙ୍କୁ। ଜୟ ଜଗନ୍ନାଥ।